ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ରବିବାରରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ରବିବାର ସ୍କୁଲ କଲେଜ ଛୁଟି, ସବୁ ଛୁଟି, ସମସ୍ତେ ନିଜ କାମରେ ସବୁବେଳେ ତତ୍ପର ରୁହନ୍ତି। ଆଉ ମୁଁ ମଧ୍ୟ ଆଜି ଗୋଟେ ମୋର ପର୍ସନାଲ୍ ଅଲଗା କାମରେ ମୁଁ ଯାଉଥିଲି ଗୋଟେ ଜାଗା। ହଠାତ୍ ଯାଉ ଯାଉ ଆଖି ଲାଗିଗଲା ମୋର ଜଣ ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗ, ଯିଏକି ସେ ସାଙ୍ଗ ଜଣେ ଆମ ସାଙ୍ଗରେ ଥିଲେ, ବର୍ତ୍ତମାନ ଫୌଜର ଥିଲେ। ଫୌଜ ପରେ ବର୍ତ୍ତମାନ ଚାକିରି ଅବସର ନେଲା ପରେ ଆସେ ଘରେ ଅଛନ୍ତି। ତାଙ୍କ ଘର ଆଡ଼କୁ ବର୍ତ୍ତମାନ ଯାଉଛୁ। ଘରେ ଖବର ପାଇଲୁ ସେ ତାଙ୍କ ବାଡ଼ି ବା ବଗିଚାରେ କାର୍ଯ୍ୟ କରୁଛି। ସେ ବଗିଚା ଆଡ଼କୁ ବର୍ତ୍ତମାନ ମୁଁ ଆସିଲି। ଦେଖାଯାଉ, ବଗିଚା ଭିତରେ ମୁଁ ମୋ ସାଙ୍ଗ ବାପିଙ୍କୁ ଖୋଜୁଛି, ବାପି କେଉଁଠି ଅଛି? ମିଳିଗଲା, ମିଳିଗଲା ସାଙ୍ଗ। ହାଇ ସାଙ୍ଗ, କେମିତି ଅଛ?
ନମସ୍କାର, ବହୁତ ଭଲ।
ଆଚ୍ଛା, ଅବସର ପରେ ତମେ ଘରେ ରହୁଛ ନା ଆଉ କିଛି କାର୍ଯ୍ୟ କରୁଛ?
ଆଜ୍ଞା, ଘରେ ରହୁଛି ଏବଂ ମୋର ସୋସିଆଲ ୱାର୍କ ଯେତେଟା ଆଜ୍ଞା ମୋ ଦ୍ୱାରା ହେଇପାରୁଛି ଆଜ୍ଞା, ସେତିକିଟା କରୁଛି।
ଖବର ମିଳୁଛି ଯେ ପ୍ରାୟ ଆମେ ସମସ୍ତ ସାଙ୍ଗସାଥି ସବୁବେଳେ ପ୍ରାୟ କଥାବାର୍ତ୍ତା ହେଉଛୁ, ତୁମେ କ'ଣ ପ୍ରାୟ ସବୁବେଳେ ବଗିଚା କାମରେ ବ୍ୟସ୍ତ ରହୁଛ? କ'ଣ ବଗିଚା କାମରେ ବ୍ୟସ୍ତ ରହୁଛ, ଆମକୁ ଟିକେ ଜଣାନ୍ତୁ, କ'ଣ କ'ଣ ସବୁ ବଗିଚାରେ ଗଛ ଲଗେଇଛ?
ଆଜ୍ଞା, ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ମୋର ପ୍ରଥମ ରୁଟିନ୍, ଆମେ ଯେହେତୁ ଗୋଟେ ଡିସିପ୍ଲିନ୍ ଲାଇଫ୍ରେ ରହିଥିଲୁ, ତ ସେ ଦୃଷ୍ଟିରୁ ମୁଁ ସକାଳୁ ଆଜ୍ଞା 4:30ରୁ ଉଠାଏ। ଉଠିଲା ପରେ ମୋ ନିତ୍ୟକର୍ମ ସାରିଲା ପରେ ଆଜ୍ଞା ମୁଁ 10 କିଲୋମିଟର ମର୍ଣ୍ଣିଂ ୱାକ୍ ଯାଏ। ମର୍ଣ୍ଣିଂ ୱାକ୍ ଆସିଲା ପରେ ମୋର 2 ଘଣ୍ଟା ଆଜ୍ଞା ଯାହା ବି ହେଇଯାଉ ନା କାହିଁ ମୋ ଗାର୍ଡ଼େନରେ ମୁଁ ଲାଗେ। ଦେଖନ୍ତୁ ଆଜ୍ଞା, ମୋ ଗାର୍ଡ଼େନରେ ମୋର 2 ବର୍ଷ 4 ବର୍ଷ ଭିତରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଦେଖନ୍ତୁ ଆଜ୍ଞା। ମୋ ଗଛରେ ସବୁ ପ୍ରକାର ଗଛ।
ଗଛ ତ ଏଠି ବିଭିନ୍ନ ପ୍ରକାର ଗଛ ଅଛି। ଗଛ ନାଁ ମଧ୍ୟ ଆମେ ଜାଣିପାରୁ। ଟିକେ ଗଛ ଟିକେ ଦେଖିଲେ ଭଲ ହେଇଥାନ୍ତା।
ଇଏ ଦେଖନ୍ତୁ ଆଜ୍ଞା, ଇଏ ଗଛ ଏଇଟା ବାରମାସୀ ଗଛ ଆଜ୍ଞା। ଆମ୍ବ ଦେଖନ୍ତୁ ଫଳିଛି ଆଜ୍ଞା।
ଆମ୍ବ ଫଳିଛି?
ଆଜ୍ଞା।
ବର୍ତ୍ତମାନ ତ ଏଇ ରିସେଣ୍ଟ ତ ଆମ୍ବ ସିଜନ ଗଲା, ଗଲା ପରେ ମଧ୍ୟ ଆମ୍ବ ଫଳିଛି।
ଆଜ୍ଞା।
ଓହୋ, ବହୁତ ବଢିଆ ବଢିଆ ଆମ୍ବ ସବୁ ଜଣା ପଡୁଛି।
ଏ ଦେଖନ୍ତୁ ଆଜ୍ଞା। କଦଳୀ ଦେଖନ୍ତୁ ଆଜ୍ଞା, ମୁଁ କଦଳୀ ଗୋଟେ ଗଛ ଲଗେଇଲା ପରେ ମୁଁ ପାଖାପାଖି 150ରୁ ଅଧିକ କାନ୍ଦ ଖାଇସାରିଲିଣି। ଆଜ୍ଞା। ଏ ଦେଖନ୍ତୁ ଆଜ୍ଞା, ପନିପରିବା ଦେଖନ୍ତୁ ଆଜ୍ଞା, ଆସନ୍ତୁ।
ଓହୋ, ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ହଁ।
ଏଇଠି ଆସନ୍ତୁ।
ଆଉ ସବୁ କ'ଣ?
ଏ ଦେଖନ୍ତୁ, ପନିପରିବା ଦେଖନ୍ତୁ ଆଜ୍ଞା। ପନିପରିବା ସବୁ ଦେଖନ୍ତୁ ଆଜ୍ଞା। ଏଇଠି ଦେଖିବେ ଆସନ୍ତୁ ଆଜ୍ଞା, ଗୋଟେ ଲେମ୍ବୁ ଗଛ ଲଗେଇଥିଲି ଆଜ୍ଞା। ଏଇଟା ସରବତ ଲେମ୍ବୁ ଆଜ୍ଞା, ଦେଖନ୍ତୁ। ଗଛରେ ଏତେ ମାତ୍ରାରେ ଫଳିଛି, ଗଛ ଦେଖନ୍ତୁ ମାଟି ତଳେ ଲାଗିଯାଇଛି।
ଓହୋ।
ଡାଳ ଭଳି ମାଟି ତଳେ
ଜଣା ପଡୁଛି ବହୁତ ତ ଲେମ୍ବୁ ତ ହେଇଛି ବହୁତ।
ଦେଖନ୍ତୁ ଦେଖନ୍ତୁ।
ଗଛ ତଳେ ବି ମାଟିରେ ବି ଲାଗିଯାଇଛି ଲେମ୍ବୁ ସବୁ।
ତଳେ ଆଜ୍ଞା,
ହଁ।
ମାଟି ତଳେ ଫଳିଛି। ଏଠି ବି ଆସନ୍ତୁ, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଏଠି କାଗଜି ଲେମ୍ବୁ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଏଇ ଗଛଟି ବହୁତ ଶୁଖି ଯାଇଥିଲା। ଏଇ ଯେଉଁ ଖରାରେ ମୁଁ ଲଗାତାର ଆଜ୍ଞା ପାଣି ଦେଲା ପରେ, କୁହନ୍ତି ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। ଆକ୍ଚୁଆଲି ଆଜ୍ଞା, ଜଳରେ ଗଛରେ ମୁଁ ପାଣି ଲଗାତାର ଦେଲା ପରେ ଦେଖନ୍ତୁ ଗଛର ଫଳ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଫଳ ଦେଖନ୍ତୁ।
ଏ ମଧ୍ୟ ଗୋଟେ କାଗଜି ଲେମ୍ବୁ ଗଛ।
ଆଜ୍ଞା, ଏଇଟା ଦେଖନ୍ତୁ ଆଜ୍ଞା, କାଜୁ ଗଛ। 2 ବର୍ଷରେ କାଜୁ ଆଜ୍ଞା ଫଳିଲା। ପ୍ରତ୍ୟେକ ବର୍ଷ ମୁଁ 3 ବର୍ଷ କଣ୍ଟିନ୍ୟୁ କାଜୁ ବର୍ତ୍ତମାନ ଖାଇଲିଣି। ମୁଁ ନିଜେ ପାଖାପାଖି 10ରୁ 15 କେଜି କାଜୁ ମୁଁ ଆମଦାନୀ କରୁଛି ଆଜ୍ଞା।
କାଇଁ ଆମକୁ ଡାକି କିଛି କାଜୁ ଦେଲେନି?
ଆଜ୍ଞା, ଦବା।
ନା, ସାଙ୍ଗ ହିସାବରେ ଖାଇବାଟା ଆମର ଭୁଲ।
ନା, ଏବେ ପାଇବେ, ଆପଣ ପାଇବେ।
ଆଉ ସବୁ କ'ଣ କ'ଣ ଗଛ ସବୁ ଅଛି?
ଏ ଦେଖନ୍ତୁ ଆଜ୍ଞା, ଫୁଲ ଗଛ ଦେଖନ୍ତୁ, ଲାଲ ମନ୍ଦାର, ହଳଦିଆ ମନ୍ଦାର, କମଳା। ଏଠି ଦେଖନ୍ତୁ ଆଜ୍ଞା, ଅମୃତଭଣ୍ଡା ଦେଖନ୍ତୁ, ପପିଆ ଦେଖନ୍ତୁ ଆଜ୍ଞା। ଦେଖିଲେ?
ବହୁତ ବଡ଼ ବଡ଼ ଅମୃତଭଣ୍ଡା ସବୁ ଅଛି ସବୁ।
ଇଏ ଦେଖନ୍ତୁ ଆଜ୍ଞା, ଲିଚୁ, ଏଇଟା ଲିଚୁ ଗଛ ଆଜ୍ଞା।
ଲିଚୁ ଗଛ ମଧ୍ୟ?
ଆଜ୍ଞା, ଲିଚୁ ଗଛ ଦେଖନ୍ତୁ।
ଓହୋ।
ଦେଖନ୍ତୁ।
ତ ଜଣା ପଡୁଛି ବହୁତ ଭେରାଇଟି ପ୍ରକାର ଗଛ ଅଛି।
ଇଏ ଦେଖନ୍ତୁ ଆଜ୍ଞା, ଏଟା କେବଳ ସଜନା ଫଳି ହବ ଆଜ୍ଞା।
ସଜନା କେବଳ?
ଆଜ୍ଞା, ଫଳି।
ଆଜ୍ଞା।
ଏଇଟା ଆସନ୍ତୁ ଦେଖିବେ ଆଜ୍ଞା, କରମଙ୍ଗା।
ଏତେ ଏତେ ବଗିଚା ଭିତରେ ଭିତରକୁ ଆଉ ଯାଇହବ?
ଆଜ୍ଞା, ଆସନ୍ତୁ ଦେଖିବେ, କରମଙ୍ଗା ଦେଖନ୍ତୁ।
କରମଙ୍ଗା ଗଛ?
ଆଜ୍ଞା।
ଏ ତ ଜଣା ପଡୁଛି।
ଏ ମାତ୍ର 3 ମାସର ଗଛ ଆଜ୍ଞା।
3 ମାସର?
ଆଜ୍ଞା।
ଏ ତ ଭେରାଇଟି ଭେରାଇଟି ପ୍ରକାର ଗଛ ଅଛି ବର୍ତ୍ତମାନ।
3 ମାସର। ଏଇପଟେ ଆସିକି ଦେଖିବେ ଆଜ୍ଞା।
ଜଣା ପଡୁଛି ତ ବହୁତ ଗଛ ଅଛି।
ଏଇଟା ସେପତା ଗଛ ଆଜ୍ଞା।
ସପେତା ଗଛ।
ସେପତା ଗଛ। ଏଇଟା ଜାମରୁଳ ଦେଖିବେ ଆସନ୍ତୁ। ଜାମରୁଳ ଗଛ। ଏଇଟା ଆଜ୍ଞା ଗତ ବର୍ଷ, ଆସନ୍ତା ବର୍ଷ ଫଳିବ ଆଜ୍ଞା।
ନିଶ୍ଚୟ?
ଆଜ୍ଞା।
ଆସନ୍ତା ବର୍ଷ ଯଦି ଆମେ ବଞ୍ଚିଥାଉ ତାହେଲେ ଆମକୁ ଦେବେ ନିଶ୍ଚୟ।
ନିଶ୍ଚୟ। ଏଇଠି ଦେଖନ୍ତୁ ଆଜ୍ଞା, ଏଇଟା ବି ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଭେରାଇଟି ଆମ୍ବ। ଏପଟେ ଦେଖନ୍ତୁ ସବୁ, ଏଇଠି ଆପଣ ଦେଖିଦିଅନ୍ତୁ, ପନିପରିବା ଦେଖନ୍ତୁ। ସେପଟରେ ଆପଣଙ୍କର ତେଜପତ୍ର, ପଣସ, ଆପଣଙ୍କ ସେପଟା, ବଉଳକୋଳି, ଆପଣଙ୍କର ଚମ୍ପା ଗଛ, ଆଉ ଆପଣଙ୍କର ଧଳା ଜାମୁକୋଳି, କଳା ଜାମୁକୋଳି, ଓଉ ଗଛ ସବୁ ଆଜ୍ଞା। ଔଷଧୀୟ ଗଛ ବି କିଛି ଲଗା ହେଇଛି ଆଜ୍ଞା। ଚାରିଆଡ଼େ ଆପଣ ଦେଖିନିଅନ୍ତୁ।
ନା, ଆପଣ ଗାର୍ଡ଼େନଟିକୁ, ଆପଣଙ୍କ ବଗିଚାଟିକୁ ଆସିକି ବୁଲିଲା ପରେ ବହୁତ ମନ ଖୁସି ହେଲା, ଆନନ୍ଦ ହେଲା। ପ୍ରକୃତ ଯେଉଁ କୁହନ୍ତି ଫୌଜ ମାନେ ରିଏଲି ହିରୋ, ମୁଁ ଭାବୁଛି ପ୍ରକୃତ ରିଏଲି ହିରୋ। ଖାଲି ଯେ ଆପଣଙ୍କ ସୈନ୍ୟ ବିଭାଗରେ ନୁହେଁନି, ଏ ବୃକ୍ଷ ହିଁ ଜୀବନ ଯେଉଁ କୁହନ୍ତି, ଗଛଲତା ଲଗେଇବାରେ, ଚାଷବାସ କରିବା, ଏଥିରେ ବି ପ୍ରକୃତ ଆପଣ ରିଏଲି ହିରୋ।
ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆମର ସେଠି ଟ୍ରେନିଂରେ ବି ସେଇଭଳି ଶିକ୍ଷା ଦିଆଯାଏ ଆଜ୍ଞା। ଆମେ ମରୁଭୂମିରେ ଆଜ୍ଞା ଗଛ ଲଗେଇକି ଆମେ ଛିଡ଼ା କରିଦେବୁ ଆଜ୍ଞା। ତ ସେଇ ଟ୍ରେନିଂଟା ଆମ ଦ୍ୱାରା ଯାହାବି ଆମକୁ ଟିକେ ଶିକ୍ଷା ଦେଲା ପରେ ଆମେ ଏସବୁ ଗଛ ଆଜ୍ଞା ଆମେ ପାଇଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାଙ୍ଗ। ଯାହା ହଉ, ତୁମକୁ ସକାଳୁ ସକାଳୁ ଆଜି ରବିବାର ସକାଳୁ ସକାଳୁ ପାଇ ବହୁତ ମୁଁ ଖୁସି ଅନୁଭବ କଲି। ଧନ୍ୟବାଦ।
ନମସ୍କାର ଆଜ୍ଞା।